ଜଗତସିଂହପୁର ଜିଲ୍ଲା ଆଶ୍ରମପାଟଣା କଲେଜ ପଡ଼ିଆରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ପାଇପ୍ ଲାଇନ୍ ଦୁର୍ଘଟଣାରୁ ସୁରକ୍ଷିତ ରହିବା ନିମନ୍ତେ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ, ରାୟପୁର, ରାଞ୍ଚିକୁ ସଂଯୋଗ ହୋଇଥିବା ପେଟ୍ରୋଲିୟମ ପାଇପ୍ ଲାଇନ୍ ଯେଉଁ ଯେଉଁ ଅଞ୍ଚଳ ଦେଇ ଯାଇଛି, ସେହି ଅଞ୍ଚଳର ଜନସାଧାରଣଙ୍କୁ ପାଇପ୍ ଲାଇନ୍ ଜନିତ ଦୁର୍ଘଟଣାରୁ ସୁରକ୍ଷା ଦେବା ପାଇଁ ମକଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଉଛି। ଏହି କ୍ରମରେ ପାଇପ୍ ଲାଇନ୍ ବ୍ଲାଷ୍ଟ ହେବା, ନିଆଁ ଲାଗିବା ତଥା ଗ୍ୟାସ୍ ଲିକ୍ ହେବା ଭଳି ସମସ୍ୟାର ସମାଧାନ ପାଇଁ କମ୍ପାନୀ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଏତଦ୍ବ୍ୟତୀତ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଭୟଭୀତ ନ ହୋଇ ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗ କିମ୍ବା ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ଜଣାଇଲେ ତୁରନ୍ତ ଏହାର ପ୍ରତିକାର ନିମନ୍ତେ ଜିଲ୍ଲା ପ୍ରଶାସନ ଓ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ତେବେ ଦୁର୍ଘଟଣା ଘଟିଲେ କିଭଳି ନିଆଁକୁ ଆୟତ୍ତ କରାଯାଏ, ଗ୍ୟାସ୍ ଲିକ୍ ଓ ବିସ୍ଫୋରଣ ଯୋଗୁଁ ଆହତମାନଙ୍କୁ କିଭଳି ତୁରନ୍ତ ଉଦ୍ଧାର କରାଯାଏ, ଏ ସମ୍ପର୍କରେ ଡେମୋ ଦେଖାଇଛନ୍ତି ଅଗ୍ନିଶମ ଓଡ୍ରାଫ୍, ସ୍ୱାସ୍ଥ୍ୟ ବିଭାଗ ଏବଂ ଆଇଓସିଏଲ୍ ରେସ୍କ୍ୟୁ ଟିମ୍। ତେବେ ଯେଭଳି ଜିରୋ କାଜୁଆଲିଟି ସହିତ ଦୁର୍ଘଟଣା ସମୟରେ କିଭଳି ସୁପରିଚାଳନା କରାଯିବ, ସେଥିନେଇ କମ୍ପାନୀ ସବୁବେଳେ ତତ୍ପର ରହିବ ବୋଲି କହିଛନ୍ତି ଆଇଓସିଏଲ୍ ପାଇପଲାଇନ୍ର ଜେନେରାଲ ମ୍ୟାନେଜର।
ମୋ ନାଁ ଅନ୍ୱେଷା ପଣ୍ଡା, Assistant Environmental Scientist, State Pollution Control Board, Paradip office. Awareness ପାଇଁକା ଆମର ଫାୟାରର ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ କ୍ୱିକ୍ ରେସ୍ପନ୍ସ ଥିଲା ଫାୟାର ସେଫ୍ଟିର। ଆଉ ଆମ୍ବୁଲାନ୍ସର ବି କ୍ୟାଜୁଆଲିଟିଜ୍ ସେମାନେ ବହୁତ ଟାଇମଲି ତାକୁ ନେଇକି ଗଲେ। ତ ମୋତେ ଲାଗୁଛି ରିଅଲ୍ ସିନାରିଓ ହେଲେ ବି ସେମାନେ ବହୁତ ଭଲସେ ରେସ୍ପନ୍ସ ଦେଇପାରିବେ ଆଉ ଜିରୋ କ୍ୟାଜୁଆଲିଟିଜ୍ ହେବ ଆଉ ଭଲସେ ସେମାନେ ମେଣ୍ଟେନାନ୍ସ କରିପାରିବେ।
ମୋ ନାଁ ରଞ୍ଜିତ କୁମାର ସାହୁ। ମୁଁ General Manager Operation, South Eastern Region Pipeline, ଦକ୍ଷିଣ ପୂର୍ବ ପାଇପଲାଇନ୍ ପାରାଦୀପର। ଆଜି ନୂଆପାଟଣା ଗାଁରେ ଆମେ ଗୋଟେ ମକ୍ ଫାୟାର ଡ୍ରିଲ୍ କଲୁ, ଯେଉଁଟାକି Level 3 disaster fire drill କୁହାଯାଉଛି। ଏଇଟା ଗୋଟେ ମକ୍ ଟାଇପ୍ର ଡ୍ରିଲ୍ କଲୁ। ତାର କାରଣ ହେଉଛି, ଆମର ଯେଉଁ ପାରାଦୀପ ରାୟପୁର ରାଞ୍ଚି ପାଇପ୍ ଲାଇନ୍ ଏଇ ଗାଁ ଦେଇକି ଯାଇଛି, ଅଗର କୌଣସି କାରଣବଶତଃ ଏଇ ପାଇପ୍ ଲାଇନ୍ରେ କୌଣସି ଲିକ୍ ହୁଏ, କୌଣସି କାରଣ ଯୋଗୁଁ, ଚାହେ ଥାର୍ଡ଼ ପାର୍ଟି ଆକ୍ଟିଭିଟି ହେଉ କି ପାଇପ୍ ଲାଇନ୍ର କରୋଜର ହେଉ କି ଲୋକଙ୍କର ଅସାବଧାନତା ଯୋଗୁଁ ହେଉ, ଯଦି କୌଣସି ଲିକ୍ ହୁଏ, ସେ ଲିକ୍ ହେଲେ ଲିକ୍ର ଆପଣ ଜାଣୁଛନ୍ତି ପେଟ୍ରୋଲିୟମ୍ ପ୍ରଡ଼କ୍ଟ ହାଜାର୍ଡ଼ସ୍ ପ୍ରଡ଼କ୍ଟ। ସେ ଲିକ୍ ଦ୍ୱାରା ଆ ପଛରେ ଯେଉଁ ପେଟ୍ରୋଲିୟମ୍ ଯେଉଁ ଗ୍ୟାସ୍ ବାହାରିକି କିମ୍ବା ପେଟ୍ରୋଲିୟମ୍ ପଦାର୍ଥ ଯେଉଁ ପାଇପ୍ରୁ ବାହାରିବ, ତା ଦ୍ୱାରା କୌଣସି ଯଦି ହାଜାର୍ଡ଼ ହୁଏ, ଅଗ୍ନି ବିସ୍ଫୋରଣ ହୁଏ, ଏଥିରେ ନିଆଁ ଲାଗେ, ତାହା ଗୋଟେ ବଡ଼ ବିପତ୍ତି ସୃଷ୍ଟି କରିବ। ତେଣୁ ପ୍ରକୃତ କ୍ଷେତ୍ରରେ ଏଇ ପ୍ରକାର ବିପତ୍ତି ହେଲେ, ଏଇ ପ୍ରକାର କେସ୍ ହେଲେ ଆମେ ତାଙ୍କୁ କିପରି ଅବରୋଧ କରିପାରିବୁ, ତାହାର ଏକ fire drill, mock fire drill ଆମେ ଆଜି କଲୁ, ଯେଉଁଟା ଏଠି ଗାଁ ଲୋକଙ୍କ ସଚେତନତା କରିବା ପାଇଁ ଆମେ କଲୁ। ଗାଁ ଲୋକଙ୍କର ଉପସ୍ଥିତି ଅଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ତାରାପଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।